କେତେ ବୁଦ୍ଧି ଆଉ ଇସ୍। ଖାଇଲା ଭଲ ଲାଗୁଛି ତ କହୁନା। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପୂର୍ଣ୍ଣିମା and welcome back to my YouTube channel Purnima lifestyle ବ୍ଲଗ୍କୁ। Show ଭାବିଲି ଚାଲ ଆଜି ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିବା ରୋଷେଇ ବାସରୁ। ତ ଆଜି କ'ଣ ରୋଷେଇ କରିବି ବୋଲି ଭାବିଛି, ଭାବୁଛି ବେସନ ଆଳୁ ତରକାରୀ ଆଜି କରିବି, ଟିକେ ଡାଲି ଟିକେ କରିବି। ଭାତ ପାଣି ଅଲରେଡ଼ି ବସାଇ ଦେଇଛି ଆଣ୍ଡ ବେସନ ଜନ୍ତିବା ପାଇଁ ଅଲରେଡ଼ି ପାଣି ବସାଇ ଦେଇଛି। ଭାବୁଛି ଆଜି କ୍ଷୀରି କରିବି, ବଟ୍ ମୁଁ କେବେ ଆସେନି, ମାନେ ମୁଁ ସରି ଆସେନି ତ ନୁହଁ, ଆସେ, ବଟ୍ ମୁଁ କେବେ କରିନି, କେବେ ବି କରିନି। ବଟ୍ ଦେଖିଛି ୟୁଟ୍ୟୁବରେ କେମିତି କ'ଣ କରନ୍ତି। ତ ୟୁଟ୍ୟୁବକୁ ଦେଖିକି, ୟୁଟ୍ୟୁବରୁ ରୋଷେଇଟା ଦେଖିକି ଆଜି କ୍ଷୀରି କେମିତି କ'ଣ କରନ୍ତି ଟିକେ ଆଜି ଆମେ ଟିକେ ଟ୍ରାଏ କରିବା, ମାନେ ପ୍ରାକ୍ଟିକାଲ୍ ଟିକେ ଆଜି କରିବା। ସୋ ଆଜି ହେଉଛି ପୂଜା, ମାନେ ମୋର ତ ନୁହଁ, ବାକି ପୂଜା ଆଜି ଆପଣମାନେ ଜାଣିଥିବେ କି ପୂଜା କ'ଣ। ତ ସେଥିରେ ମୋର କିଛି ନାହିଁ, ବଟ୍ ଆଜି ଯେହେତୁ ମାମୁନ୍ ଘରେ ଟିକେ ଅଛି, ତା ବାବା ବି ଘରେ ଅଛନ୍ତି ଏବେ ଛୁଟିରେ, ତ ଭାବିଲି ଚାଲ ଆଜି କ'ଣ ଟିକେ କରିକି ଖୁଆଇ ପିଆଇ ଦେବା। ଆଜି ପାଗଟା ବି ବଢ଼ିଆ ମସ୍ତ ଅଛି, ଦେଖନ୍ତୁ ପାଗଟା ମସ୍ତ ଦେଇଛି। ତ ଚାଲ ଯିବା, ଷ୍ଟାର୍ଟ କରିବା। ତ ଭାତ ପାଣି ଅଲରେଡ଼ି ବସିଯାଇଛି ଆମର ଏଇଠି। ଆଲୁ ତାତିଗଲା ମୋ ହାତ। ଏଇଟା ବେସନ ଜନ୍ତି ବୋଲି ପାଣି ବସିଛି, ଏବେ ଅଲରେଡ଼ି ଫୁଟିଲାଣି, ତାତିଲାଣି। ବାକି ଦେଖାଉଛି ଆଉ ସବୁ କିଏ କ'ଣ କରୁଛନ୍ତି। ତା ବାବା ଏଠି ବସି ମୋବାଇଲ ଦେଖୁଛନ୍ତି। ରିମୁନ ମୋର ଶୋଇଛି। ରିମୁନ, ଏ ରିମୁନ, ରିମୁନ, ଓଏ ଇଆଡ଼େ ଅନେଇଲୁ। ସେ ତାର ପୋଷ୍ଟରଟାକୁ ଦେଖିକି, ପୋଷ୍ଟରଟା ହଲୁଛି ନା, ସେ ତାକୁ ଦେଖିକି ଖେଳୁଛି ତାର ଏକୁଟିଆ। ଆଉ ରିମୁନ ସୁନାଟା ବା ଯାଉଛି ଯାଉଛି ତୁଇ ହଉତା। ମାମୁନ ତାର ଆମର ସେପଟେ ଅଛି, ପଇଛି ତାର ସେଇଥିରେ। ଚାଲ ଯିବା ଚାଉଳ ପକେଇବା, ତାତିଗଲାଣି ପାଣି। ଚାଉଳ ଧୋଇ ଦେଇଛି, ଆମର ଏଠି ପାଣି ବି ତାତି ଯାଇଛି, ଏବେ ଚାଉଳକୁ ପକେଇଦେବା। ତ ଏଇ ପାଣି ତାତି ଯାଇଥିଲା, ମୁଁ ଏଥିରେ ପକେଇଦେଲି ହଳଦୀ ଆଉ ଲୁଣ, ଲଙ୍କା ଗୁଣ୍ଡ ଟିକେ, ତାପରେ ଗରମ ମସଲା ଟିକେ। ଏଇଠି ମୁଁ ସବୁବେଳେ ପ୍ୟାକେଟ୍ ମସଲା ୟୁଜ୍ କରେ, ଗରମ ମସଲା ଆଉ ଚିକେନ୍ ମସଲା ପକେଇଦେଲେ। ଏବେ ଏଇଠି ବେସନ ରଖିଛି, ବେସନକୁ ଏବେ ପକେଇକି ଜନ୍ତିବି, ତାପରେ ବାକି ଯାହା କରିବି ସେଇଟା ଆପଣମାନଙ୍କୁ ସେୟାର କରିବି। ତ ମୁଁ ଏଠି ବେସନକୁ ଛାଣିକି ରଖିଦେଇଛି, ଆଳୁ ବି ତା ସହିତ ଛାଣି ଦେଇଛି। ବାକି ଚିନିକୁ ମୁଁ ଏଇଠି ପକାଇ ଦେଇଛି ଟିକେ କଲର୍ ହେବା ପାଇଁକି କ୍ଷୀରିର। ଚିନି ପକାଇଲେ କ୍ଷୀରିର କଲର୍ଟା ଭଲ ଆସେ। ଚାଉଳକୁ ଏଠିକି ଟିକେ ମୁଁ ଛେଚିକି କୁଟେଇକି ରଖିଦେଇଛି, କାରଣ ଚାଉଳ ଖୁଦ ଚାଉଳରେ ବି କ୍ଷୀରି ବହୁତ ଭଲ ହୁଏ ମୁଁ ଜାଣିଛି। ସେଥିପାଇଁ ମୁଁ ଟିକେ ଅରୁଆ ଚାଉଳକୁ ଟିକେ ଛେଚି ଦେଇଥିଲି ହେମଦସ୍ତାରେ ପୂରେଇକି। ତ ଅରୁଆ ଚାଉଳକୁ ମୁଁ ଏଇଠି ଦେଇଦେଲି। ତାକୁ ଆମେ ବି ଟିକେ ଘାଣ୍ଟି ଦେବା। ତ ଘାଣ୍ଟି ଦେବା ଭଲସେ, ଭଲ ଭାବରେ। ମୁଁ ପୁରା ଘାଣ୍ଟି ଦେଲି ଏଇଠି, ଦେଖିଲେ ଆପଣ। ତାପରେ ମୁଁ ବସେଇଦେଲି ଟିକେ ପାଣି ଦେଇକି ସିଝିବା ପାଇଁକି। ତ ଇଏ ସିଟି ମାରିବା ଯାଏଁ ଆମେ ଅପେକ୍ଷା କରିବା, ତା ଭିତରେ ୟାକୁ ଧୋଇଦେବା। ତ ଇଏ ଅଲରେଡ଼ି ସିଟି ମାରିଗଲାଣି, ତ ଏଇଟାକୁ ଆମେ ଦେଖିବା ଏବେ କାଢ଼ିକି। ତ ଚାଉଳ ପୁରା ଆମର ଏଇଠି ସିଝି ଯାଇଛି, ଦେଖିପାରୁଥିବେ ଆପଣ, ଦେଖାଉଛି ପୁରା ସିଝି ଯାଇଛି। ଏଥିରେ ଆମେ ଯେଉଁ ଉଷୁମ କରି କ୍ଷୀରଟା ମୁଁ ରଖିଥିଲି ସେଇଟାକୁ ଏବେ ଏଥିରେ ଦେଇଦେବି, ଏଇଠି ରଖିଛି। ତାକୁ ଏବେ ବସେଇଦେବା, ଆମେ ଫୁଟିବା ପାଇଁକି ଛାଡ଼ିଦେବା। ତ ଆପଣମାନେ ଦେଖିଥିବେ ଅଲରେଡ଼ି ଏଇଠି ମୋର ହେଇ ଆସିଲାଣି ଅଲରେଡ଼ି। ତ ମୁଁ ଏଇଟାକୁ ଏମିତି ବାସ୍ କ୍ଷୀର ଦେଇ ସାରିଲା ପରେ ଫୁଟଉଛି ବାସ୍। ତା ଦେହରେ ଆମେ ଦେଖିଥିବେ କ୍ଷୀରିରେ ମିଲ୍କ ମେଡ଼୍ ଆଡ଼୍ କରାଯାଏ, ବଟ୍ ମୋ ପାଖରେ ତ ମିଲ୍କ ମେଡ଼୍ ନାହିଁ, ଯେହେତୁ ମୁଁ ଘରେ ବନାଉଛି। ତ ମୁଁ ଏଠି ଅମୁଲଟାକୁ ଗରମ ପାଣିରେ ଏମିତି ଗୋଳେଇକି ମିଲ୍କ ମେଡ଼୍ ହିସାବରେ ଅମୁଲଟାକୁ ମୁଁ ୟୁଜ୍ କରିବି। ଆଉ ଆପଣମାନେ ବି ଦେଖିଥିବେ ବାହାଘରିଆ ଭୋଜି ଫୋଜିରେ ବି ଅମୁଲକୁ ବି ପକାନ୍ତି।
ମିଲ୍କ ମେଡ଼୍ ହିସାବରେ। ଏମିତିରେ ନର୍ମାଲ୍ ମିଲ୍କ ମେଡ଼୍ ବି ମିଳୁଛି ଡାଇରେକ୍ଟ, ଯେଉଁଟା ଫେଣ୍ଟା ହେଇକି ଆସୁଥିବ, ଆପଣମାନେ ୟୁଜ୍ କରିବେ। ନହେଲେ କ୍ଷୀରରେ ଅମୁଲଟାକୁ ଗୋଳେଇକି ବି ପକାନ୍ତି, ମୁଁ ଦେଖିଛି। ତ ଆପଣମାନେ ବି ଯେଉଁମାନେ ଘରେ କରିଥିବେ, ସେମାନେ ବି ଜାଣିଥିବେ। ତ ଏଇଟାକୁ ପକାଇବା, ବାସ୍ ଏଇଟା। ବାକି ରଖିଥିବା ଏଠି କିସମିସ୍ ଆଉ ଯେଉଁ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିକି କ୍ଷୀରଟାକୁ ଓହ୍ଲେଇ ଦେଇକି, ବାକି ମୁଁ ଏଠି ମସଲା ବି ବାଟିବି, କେତେ କାମ ଅଛି। ପୁଣି ବେସନ ଆଳୁକୁ ବି ତରକାରୀ କରିବି, ତ ସେଇ ବ୍ୟସ୍ତରେ ହିଁ ଅଛି। ତ ଆଗକୁ କଣ୍ଟିନ୍ୟୁ କରିବା। ତ ମୁଁ ଏଇଠି କାଟି ଦେଇଛି ଆମର ପିଆଜ ଆଉ ଅଦା ରସୁଣକୁ ଛଡ଼େଇ ଦେଇଛି। ଆଉ ଫାଳେ ପିଆଜ ଅଛି, କାଟିବି। ଆଉ ଯେହେତୁ ଆମର ଗ୍ରାଇଣ୍ଡର ସେ ଜାରଟା ଭାଙ୍ଗି ଯାଇଛି, ଆଜି ଶିଳରେ ବାଟିବି ମୁଁ ମସଲା। ତ ଦେଖିବା ଆଉ ଚାଲନ୍ତୁ ଯିବା। କ୍ଷୀରି ହେବା ଭିତରେ ଭଡ଼ାଭଡ଼ ମସଲାଟାକୁ ବାଟିଦେବା। ବର୍ଷା ଯେଉଁ ଭଳିଆ ଉଠେଇଲାଣି, କହି ହେଉନି, ମାନେ ଏତେ ଇଏ। ତ ଆମର ଏପଟେ ହିଁ ଆସିକି ଥୁଆ ହେଇଛି ବାହାର ପଟେ, କାରଣ ଏଥିରେ ତ ବେଶୀ ବଟା ବଟି କେବେ ହୁଏନି। ରେୟାର, ଆମେ କିଛି କରିବାର ଥିଲେ ଏମିତି ବାଟୁ, ନହେଲେ ନାହିଁ। ତ ଚାଲ ବାଟିବା। ଆଉ ଦେଖିପାରୁଥିବେ, କ୍ଷୀରି ଅଲରେଡ଼ି ଆମର ଫୁଟିଲାଣି। ତାପରେ ଏଠି ଆଳୁକୁ କଷେଇଥିଲି ମସଲାରେ, ଇଏ ବି କଷି ହେଇ ଆସିଲାଣି। ବାକି ଖାଲି ବେସନ ପଡ଼ିବ, ତରକାରୀ ହେବ, ଆଉ କିଛି ନାହିଁ କାମ। ଅଲରେଡ଼ି ଦେଖୁଥିବେ, ପୁରା ଧୂଆଁ ବାହାରୁଛି। କ୍ଷୀରି ତ ଆଜି ଫାର୍ଷ୍ଟ ଟାଇମ୍ କରିଛି, କେମିତି କ'ଣ ଲାଗିବ ମୁଁ ଜାଣିନି। ଚାଲ, ମାମୁନା ବାପା ଖାଉଥିଲେ, ତାଙ୍କୁ ପଚାରିବା କେମିତି ଲାଗୁଛି। କୁହ, କ୍ଷୀରି ଖାଇଲା ଭଲ ଲାଗୁଛି ତ? କହୁନା। ତ ମୁଁ କାଢ଼ିଥିଲି ମାମୁନ ପାଇଁକି, କିନ୍ତୁ ମାମୁନ ଖାଇଲାନି, ତା ବାବା ଖାଇଥିଲେ। ଟିକେ ନାକୁ କାଢ଼ିଥିଲି ମାମୁନ ପାଇଁ। କୁଆଡ଼େ ଗଲା ମାମି? ଖା, ମୋ ଝିଅ ଖାଇଦେବ। ଆଉ କ'ଣ ତତଲା? ଚାମଚରେ ଖାଉନା, ପାଖକୁ ନେ, ତାଟିଆ ଗୋଡ଼ରେ ପଡ଼ୁଛି। ଖା, ଖାଇଦେ, ଖାଇଦେ, ଖାଇଦେ। ଭଲ ଲାଗୁଛି? ଅନଉନୁ ଟିକେ, ଭଲ ଲାଗୁଛି? ହଁ, ଭଲ ଲାଗୁଛି। ଖାଇବୁ? ସବୁ ଯାକ ଖାଇବୁ? ଖାଇବୁନି ସବୁ ଯାକ? ତରକାରୀ ରାଗ ଠିକ୍ ଅଛି? ଆଉ ଝୋଳ ବା ଶୁଖିଗଲା, ପକେଇକି ସାଙ୍ଗେ ସାଙ୍ଗେ ଆସିଲି, ଝୋଳ ଶୁଖିଗଲା। ପାଣି କେତେ ଦେଇଥିଲି ମୁଁ। ଡାଲି କରିଦେବି ବୋଲି ଭାବୁଥିଲି, ଆସି 1 ବାଜିବ, ଆଉ ଡାଲି ଆଉ କେତେବେଳେ କରିବି? ପ୍ରେସର କୁକରରେ କ୍ଷୀରି କରିଛି ନା, ତାକୁ ମାଜିଲେ ତା ଦେହରେ ବି ଡାଲି ବସେଇଥାନ୍ତି, ସେଥିପାଇଁ ଆଉ କଲିନି। କ'ଣ ନେଇକି ଆଇଲ? ଜରି କୋଉଠି ରଖିଲ? ଧରିଛ? ଏଇଠି ରଖ, ଏଇଠି, ଏଇଠି। ଏଇଠି ରଖିବୁ। ଚାଟ୍ ନେଇକି ଆଇଛି ମୋ ଧନ ମୋ ପାଇଁ। ତୁ ତ ଦୁଷ୍ଟଟା। ଏଇ ରେ ରେ ମୁନୁ, ଖାଇଛୁ ତ ଗୋଟେ ଛୁଆ ଆଉ। ହୁଁ, ଟୁ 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 ହସିବ ଏଇଆ କେମିତି? Two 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 two, ଟିକଲୁ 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 ଟିକଲୁ। କିଏ କିରେ ମାମା, କିଏ କିରେ, କିଏ କିରେ? ଏ ସୁନା, ସୁନାଟା, ଏଇଟା ମୋ ସୁନାଟା। ହସି ଦଉନ ଟିକେ। ଟୁକୁ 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 ଟୁକୁ। ସେଟା ଖାଲି ପୋଷ୍ଟରକୁ ଅନେଇବ ଆଉ ଟିକି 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 ହେ ଟିକି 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 ଟିକି।
ନାଇଁ ନାଇଁ, ସିଆଡ଼କୁ ବ ଖାଇବା। ହେ ଉଠୁ ଉଠୁ ଉଠୁ, ମଝିରେ ଥୋଇବା, ମଝିରେ ଥୋଇବା, ଉଠିଯା। ଏଠି ବ, ଏଠିକି ଆ। ତୁ ତ ଖାଇଲା ବାଲିଟା ଭାରି ଖାଇଦେବୁ ତ, ଦଉନ ଦଉନ ଟଉନ ଟଉନ।
ମାମା ଦେଇଦେଲା ଖାଇବା, ମାମା ମାମା ଦେଇଦେ।
ତମେ ତ ଭଲ ଗୋରା ଦେଖାଯାଉଛ ଏଥିରେ।
ଏଟା ହେଲା ହେଲା, ଚାଲୁ। ମୁଁ ଟିକେ ନା ଖାଇବି ହେଲା।
କଣ ବାବା ବା? ଆଉ କଣ ଅନେଇଲୁ ଅନା। ସେ କହୁଛି ମୁଁ ଖାଇବି ମୋର ଚାମଚ। ଇଏ ତ ଗୋଟେ କ'ଣ ମାମୁନୁ କାରିଗର ତୁ ଗୋଟେ, ଆଉ ଇୟର କଡ଼ୁ କାନରେ ଦେଇଛୁ ଖାଲି ଇୟର କଡ଼ଟାକୁ, ଆଉ କ'ଣ ଶୁଣାଯିବ? ହଁ, ତୁ ଗୋଟେ କାରିଗର, ବୁଝିଲୁ? କାରିଗର ସିଏ, କାରିଗର। ହୁଁ, କାରିଗର। ହୁଁ ହୁଁ, ପଡ଼ିବ ପଡ଼ିବ ପଡ଼ିବ। ଏ ମିଟି ମିଟି ଟିଟି ଟିଟି ପଇଲା ପଇଲା ପଇଲା, ସେ ପଇଲା। ମାମୁନୁ ଦେଖ ଦେଖ, ଲାଗିଲା ଲାଗିଲା ଲାଗିଲା, ଟିକିଟା ସାଙ୍ଗରେ ଲାଗିଲା ଲାଗିଲା, ଗୁଲୁ ଲାଗିଲା ଲୋ। ଦେଖୁଛ, ତା ଭଉଣୀ ସାଙ୍ଗେ ଲାଗୁଛି ବୋଲି ସେ କେମିତି ହଉଛି। ଆଉ ତୁ ଗେଲ କରୁନୁ, ସେ ଗେଲ କରିଦଉଛି। ରହ ଟିକେ, ଜଣେ ଜଣେ ଗେଲ କରିବ ନା ଆଉ। ହଁ, ଗେଲ କରିଦେ ମାମୁନୁ। ପଇଲା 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 ପଇଲା, ଇଆଡ଼କୁ ବ, ଏଠିକି ବ। ମୋ ଧନର ତ କେତେ ବୁଦ୍ଧି ଆଉ। ଇସ୍ ଇସ୍, ଦିଦି ତମକୁ ଗେଲ କରିଦେଲା ରେ। ହସୁଛି ଟିକିଟା, ହସୁଛି ମାମୁନୁ। ଓହୋ, ଛାଡ଼ିଦେ ଝିଅ, ଛାଡ଼ିଦେଲୁ ଛାଡ଼ିଦେଲୁ, ସେଇଟା ଛାଡ଼ିଦେଲୁ, ଛିଡ଼ିଯିବ। ଦେ ମତେ ଦେ ଦେ, କେହି ଧରନି, ମତେ ଦେ ନା, ଦିଅ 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 ଦିଅ। ଛିଡ଼ିଗଲା। ଏ ମାରିବେ ମାରିବେ ଡାଡା, ମାରିବେ ମାରିବେ ଡାଡା। ଦେଲୁ ମାମୁନୁ, ଦେଲୁ, ଦେ ଦେ ଦେ। ଛିଡ଼ିଗଲା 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 ଲୋ, ଛିଡ଼ିଗଲା। ଏ ଦେଖେ ମାମିନି, ଦିଦି ପରା ସିଏ। ନାଇଁ ଦିଦି ବା, ଦିଦି ଦିଦି ଲୋ। ହଉ, ଗେଲା କର ଗେଲା କର, ଟିକେ ଯିବ, ଗେଲା କର, ଆସ। ଜଲ୍ଦି ଗେଲା କର, ଟିକେ ଯିବୁ ଟିକେ ଯିବୁ। ହଁ, ହଉ ହଉ, ହେଲା। ତୁ ନାକଟାକୁ ତାର ଚାପି ଦେବୁ, ଆସ୍ତେ ଗେଲା କରୁନୁ। ଦେଖିଲୁ, ସେ ବାନ୍ତି କରିଦେଲା। ତୁ ଗୋଇଠା ତାକୁ ମାରୁଛୁ ଆଉ ସେ ପେଲି ଦଉଛି। ଆଉ ତୁ ଗୋଇଠା ମାରୁଛୁ କାହିଁକି ନା? ହଁ, ପଡ଼ିଯିବ ସେପଟେ ମାମିନି, ପଡ଼ିଯିବ। ଓହୋ, ସେତିକି ଥାଉ ସେତିକି ଥାଉ। ସେ ବା ଗେଲ କରୁଛି ଭଉଣୀ ଟିକେ ଯୋଗୁ। ଆଲେ ରହ ଟିକେ। ଆଚ୍ଛା, ହଁ ହଁ, ହଉ, ହଁ, ହଉ ହଉ, ହେଲା। ଆଉ ସେତିକି ଗେଲ ଥାଉ, ସେତିକି ଥାଉ ଗେଲ, ସେତିକି ଥାଉ ମାମୁନୁ। ଓହୋ, ସେତିକି ଥାଉ। କାନ୍ଦିଲା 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 କାନ୍ଦିଲା। ତୁ ତାକୁ ଗେଲ କରି କରି ଚିଡେଇ ଦଉଛୁ। କାହାକୁ? ତାକୁ ଖାଇବାକୁ ଦେବି? କଣ ଖାଇବାକୁ ଦେବି? ହାଁ, ତୁ ଦଉନୁ। ସେ ଖାଇଛି ଖାଇଛି, ଟିକେ ଯୋଉ ଖାଇଛି। ସେଟା ଖାଲି ଗେଲ ଗଲା ତାକୁ, ଆଉ ସେତିକି ଥାଉ। ମାମୁନୁ, ଏ କିଏ? ଇଏ କିଏ? ଚୁଇଁ ପିଲାଟି ରସି। ମାମୁନ କହେ, ମାମୁନ ଏ କିଏ? ରିମନ। କିଏ ସେ କହିବ? ତୁ ମାମୁନ। ଇଏ କିଏ? ରିମୁନ। କିଏ ସହିତ ମାମୁ? ରିମୁନ। ହଁ ହଁ, କିଏ କିଏ? ହୁମୁନ ନୁହଁ, ରିମୁନ। ହଁ, ବିମୁନ ନୁହଁ, ରିମୁନ। ନିମୁନ ନୁହଁ, ରିମୁନ। ରି ମୁନ୍ ମୁନ୍ କହୁନୁ, ରିମୁନ। ହେ ତ ନିମୁନୁ କହିଲୁ କ ରିମୁନ। ହେମୁନ ନୁହଁ, ରିମୁନ।
ତମେ କେହି କହିପାରୁନ, କେହି କହିପାରୁନ। ଓହୋ, ତାରି ପାଖରେ କାହିଁକି ନଦୀ ଖସି ହଉଛ? ଉଠି ଯା।
ଏଇ ରେ ବାପ, ଏଇ ହାରିଲୁ। ଦେଖ, ଏଠି ଦେଖ, ଏଠି ଦେଖ, ଏଇ ପା, ଏଇ ପା, ଏଇ ପା। ହଁ, ଲଗା।
ତମେ ପକେଇ ଦିଅ ଥରେ, କଣ ହେଲା? ମନ ଖୁସି କରିବାକୁ ତାଙ୍କର ପକେଇ ପାରିବନି?
ଏଠି ଦେଖ।
ଦେଖେ, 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 ହାତ ପୁର ମୋଟା ହେଲାଣି।
ମୋଟା ମୋର ଏଠି ଦେଖୁନୁ।
ଅଧିକ ହବ।
ହଁ, କଲୁ, କର, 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 କଲୁ, କର।
ଥାଉ ସେତିକି, ଚାଲ ଉଠ, ଉଠ।
କାଇଁ ଦି ହାତ ନ କରୁଛି?
ଯାଅ ଯାଅ, ହେଲା ହେଲା।
ଧରୁନୁ, ଧର।